ଚାନ୍ଦବାଲି ଜଳେଶ୍ୱରପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ସହ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ପାତ୍ରସାହିର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଓ ତାଙ୍କ ସମର୍ଥକଙ୍କ ଦାଦାଗିରି ପାଇଁ ଦଳ ଛାଡ଼ିବାକୁ ଏମାନେ ବାଧ୍ୟ ହେଲେ ବୋଲି କହିଛନ୍ତି।
କଂଗ୍ରେସର ବି ଗୋଟେ ଗଡ଼ ଆମ ସାହିରେ ଥିଲା। ସେମାନେ ଆସି ଆମ ବିଜେଡ଼ିରେ ସାମିଲ ହେଇଛନ୍ତି ବା ଆମ ପଞ୍ଚାୟତ ନିଶ୍ଚିନ୍ତ ଆଗକୁ ଯିବ ବା ଭଲ ଡେଭଲପ୍ କରିବ।
ଜଳେଶ୍ୱରପୁର ପଞ୍ଚାୟତରେ ଆଜି ଯେଉଁ ପାତ୍ରସାହିର ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଏବଂ କଂଗ୍ରେସ ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏହାଫଳରେ ବିଜୁ ଜନତା ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆହୁରି ସୁଦୃଢ଼ ହେବ ଏବଂ ଜଳେଶ୍ୱରପୁର ପଞ୍ଚାୟତ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଭଲ ଫଳ ରେଜଲ୍ଟ କରିବ ବୋଲି ମୁଁ ଆଶା କରୁଛି।
ପୂର୍ବତନ ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ ବେହେରାଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ନିଶ୍ଚିତ ଭାବରେ ଏଠି ବିଜୟ ଲାଭ କରିବା ଏବଂ ଆଗାମୀ ଦିନରେ ଗୋଟେ ସୁଶାସନ ଯେମିତି ଏଠି ଜଳେଶ୍ୱରପୁର ପଞ୍ଚାୟତରେ ଦିଆଯିବ।